ନମସ୍କାର ସାଙ୍ଗମାନେ, ଆପଣମାନେ ଜୋଗ୍ରାଫି ଜିକେ ଶିଖିବାକୁ ଚାହାନ୍ତି କି? ମାନେ ଭୂଗୋଳର ସାଧାରଣ ଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଜୋଗ୍ରାଫି ବା ଭୂଗୋଳର ପ୍ରଥମ ପାର୍ଟ 1 ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। କ୍ୱଶ୍ଚିନ୍ ନମ୍ବର 1, ପୃଥିବୀର ସବୁଠାରୁ ବଡ଼ ମହାସାଗର କ'ଣ? ଉତ୍ତର, ପ୍ରଶାନ୍ତ ମହାସାଗର। କ୍ୱଶ୍ଚିନ୍ ନମ୍ବର 2, ପୃଥିବୀର ସବୁଠାରୁ ବଡ଼ ମହାଦେଶ କ'ଣ? ଉତ୍ତର, ଏସିଆ। କ୍ୱଶ୍ଚିନ୍ ନମ୍ବର 3, ବିଶ୍ୱର ସବୁଠାରୁ ଛୋଟ ମହାଦେଶ କ'ଣ? ଉତ୍ତର, ଅଷ୍ଟ୍ରେଲିଆ। କ୍ୱଶ୍ଚିନ୍ ନମ୍ବର 4, ନାଇଲ୍ ନଦୀ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର, ଆଫ୍ରିକା। କ୍ୱଶ୍ଚିନ୍ ନମ୍ବର 5, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶିଖର କ'ଣ? ଉତ୍ତର, ଏଭରେଷ୍ଟ। କ୍ୱଶ୍ଚିନ୍ ନମ୍ବର 6, ଭୂମଧ୍ୟରେଖା କାହାକୁ କୁହାଯାଏ? ଉତ୍ତର, ପୃଥିବୀର ମଧ୍ୟଭାଗ ଦେଇ ଯାଉଥିବା କଳ୍ପନାତ୍ମକ ରେଖା। କ୍ୱଶ୍ଚିନ୍ ନମ୍ବର 7, ସହାରା ମରୁଭୂମି କେଉଁଠି ଅଛି? ଉତ୍ତର, ଆଫ୍ରିକାରେ। କ୍ୱଶ୍ଚିନ୍ ନମ୍ବର 8, ବିଶ୍ୱର ସବୁଠାରୁ ଲମ୍ବା ନଦୀ କ'ଣ? ଉତ୍ତର, ନାଇଲ୍। କ୍ୱଶ୍ଚିନ୍ ନମ୍ବର 9, ଭାରତର ସବୁଠାରୁ ବଡ଼ ନଦୀ କ'ଣ? ଉତ୍ତର, ଗଙ୍ଗା। କ୍ୱଶ୍ଚିନ୍ ନମ୍ବର 10, ଡେଲ୍ଟା କେଉଁଠି ଗଠିତ ହୁଏ? ଉତ୍ତର, ନଦୀର ମୁହାଣରେ। କ୍ୱଶ୍ଚିନ୍ ନମ୍ବର 11, ପୃଥିବୀର କେତୋଟି ମହାଦେଶ ଅଛି? ଉତ୍ତର, 7ଟି। କ୍ୱଶ୍ଚିନ୍ ନମ୍ବର 12, ପୃଥିବୀର କେତୋଟି ମହାସାଗର ଅଛି? ଉତ୍ତର, 5ଟି। କ୍ୱଶ୍ଚିନ୍ ନମ୍ବର 13, ଜ୍ୱାଳାମୁଖୀ କାହାକୁ କୁହାଯାଏ? ଉତ୍ତର, ଭିତରୁ ଲାଭା ବାହାରୁଥିବା ପର୍ବତ। କ୍ୱଶ୍ଚିନ୍ ନମ୍ବର 14, ଦ୍ୱୀପ କାହାକୁ କୁହାଯାଏ? ଉତ୍ତର, ଚାରିପଟେ ପାଣି ଥିବା ଭୂଭାଗ। କ୍ୱଶ୍ଚିନ୍ ନମ୍ବର 15, ଉପଦ୍ୱୀପ କାହାକୁ କୁହାଯାଏ? ଉତ୍ତର, ତିନିପଟେ ପାଣି ଥିବା ଭୂଭାଗ। କ୍ୱଶ୍ଚିନ୍ ନମ୍ବର 16, ଭୂମିକମ୍ପ କାହିଁକି ହୁଏ? ଉତ୍ତର, ଭୂପଟଳ ଚଳନ ଦ୍ୱାରା। କ୍ୱଶ୍ଚିନ୍ ନମ୍ବର 17, ମାନଚିତ୍ର କାହାକୁ କୁହାଯାଏ? ଉତ୍ତର, ପୃଥିବୀର ଚିତ୍ରାଙ୍କିତ ରୂପ। କ୍ୱଶ୍ଚିନ୍ ନମ୍ବର 18, ଜଳବାୟୁ କାହାକୁ କୁହାଯାଏ? ଉତ୍ତର, ଦୀର୍ଘ ସମୟର ଆବହାୱା ପରିସ୍ଥିତି। କ୍ୱଶ୍ଚିନ୍ ନମ୍ବର 19, ବର୍ଷା କେମିତି ହୁଏ? ଉତ୍ତର, ଜଳବାୟୁ ଘନୀଭୂତ ହେଲେ। କ୍ୱଶ୍ଚିନ୍ ନମ୍ବର 20, ହିମନଦ କାହାକୁ କୁହାଯାଏ? ଉତ୍ତର, ବଡ଼ ବରଫ ଭଣ୍ଡାର। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କିଛି କୁହନ୍ତୁ, ଭୁଲ ଥିଲେ କି ଠିକ୍ ଥିଲେ, ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଜିକେ ରିଲେଟେଡ଼୍ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।